ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତକୁ ରହିଛି ଭୂମିକମ୍ପର ଭୟ। ଭାରତ ପାଇଁ ବିପର୍ଯ୍ୟୟ ଆଣିବ ହିମାଳୟ। କେବେ ଏବଂ କେମିତି ହେବ ଭାରତରେ ଭୂମିକମ୍ପ? ଭାରତକୁ ବି ରହିଛି ବଡ଼ ଭୂମିକମ୍ପର ଭୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେବେ ଆସିବ, କେଉଁଠି ଆସିବ, କେତେ ଜୋରରେ ଆସିବ, କେହି କହିପାରିବେ ନାହିଁ। କିଛି ଦିନ ତଳେ ମିଆଁମାରରେ ଭୂକମ୍ପ ଭୀଷଣ ବିପର୍ଯ୍ୟୟ ଘଟାଇଥିବା ବେଳେ ଆକଳନ କରାଯାଉଛି ଯେ ଭାରତକୁ ବି ରହିଛି ଭୂମିକମ୍ପର ଭୟ। ଭୂମିକମ୍ପ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହାକୁ ନେଇ ଆକଳନ କରିବା ଏକ ପ୍ରକାରର ଅସମ୍ଭବ କହିଲେ ଚଳେ। କେବେ ଆସିବ, କେଉଁଠି ଆସିବ, କେତେ ଜୋରରେ ଆସିବ, କେହି କହିପାରିବେ ନାହିଁ। କିଛି ଦିନ ତଳେ ମିଆଁମାରରେ ଭୂକମ୍ପ ଭୀଷଣ ବିପର୍ଯ୍ୟୟ ଘଟାଇଥିବା ବେଳେ ଆକଳନ କରାଯାଉଛି ଯେ ଭାରତକୁ ବି ରହିଛି ଭୂମିକମ୍ପର ଭୟ। ଛୋଟମୋଟ ନୁହଁ, ବଡ଼ ଭୂମିକମ୍ପ ଆଶଙ୍କା ଆସିପାରେ। ଗବେଷକମାନେ ଏହାକୁ କହୁଛନ୍ତି ଗ୍ରେଟ୍ ହିମାଲୟାନ ଆର୍ଥକ୍ୱେକ୍, ଯାହାକି ଆଗାମୀ କିଛି ବର୍ଷ କିମ୍ବା କିଛି ଦଶନ୍ଧି ଭିତରେ କେବେ ବି ଆସିପାରେ। ହିମାଳୟ ଫଲ୍ଟ ଲାଇନ୍ ଯୋଗୁଁ ନେପାଳ ଏବଂ ତିବ୍ଦତ ସହିତ ଭାରତ ମଧ୍ୟ ଭୀଷଣ ଭାବରେ ପ୍ରଭାବିତ ହୋଇପାରେ। ଉତ୍ତର ଭାରତର ବହୁ ରାଜ୍ୟ, ଏପରିକି କିଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଧ୍ୟ ଏଥିରେ ବ୍ୟାପକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ବିଶେଷ କରି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ବିହାର ଏବଂ ଆସାମ ଆଦି ରାଜ୍ୟକୁ ଅଧିକ ଭୟ ରହିଛି। ଏଥିରେ ସିଧାସଳଖ ଭାବରେ 30 କୋଟି ଲୋକ ପ୍ରଭାବିତ ହେବାର ଆଶଙ୍କା ଥିବା ଆକଳନ କରାଯାଇଛି। ଗ୍ରେଟ୍ ହିମାଲୟାନ ଆର୍ଥକ୍ୱେକ୍ କ'ଣ? କାହାକୁ କୁହାଯାଇଛି ହିମାଲୟାନ ଫଲ୍ଟ ଲାଇନ୍? କାହିଁକି ଏସବୁକୁ ନେଇ ଏତେ ଚର୍ଚ୍ଚା? ଗବେଷକଙ୍କ ମତରେ ପ୍ରାୟ 5 କୋଟି ବର୍ଷ ପୂର୍ବରୁ ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ ବା ଭୂଖଣ୍ଡ ଧକ୍କା ହେବା ଫଳରେ ସୃଷ୍ଟି ହୋଇଥିଲା ହିମାଳୟ ପର୍ବତମାଳା। ସେହି ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ ହେଲା ଭାରତୀୟ ଭୂଖଣ୍ଡ ଏବଂ ୟୁରେସୀୟ ଭୂଖଣ୍ଡ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ମଧ୍ୟ ଏହି ଦୁଇଟି ଭୂଖଣ୍ଡ ପରସ୍ପରକୁ ବିପରୀତ ଦିଗରେ ଠେଲିବା ଜାରି ରଖିଛନ୍ତି। ଇଣ୍ଡିଆନ୍ ପ୍ଲେଟ୍ ବର୍ଷକୁ 5 ସେଣ୍ଟିମିଟର ଉତ୍ତର ପୂର୍ବ ଦିଗରେ ଘୁଞ୍ଚୁଛି ଏବଂ ୟୁରେସିଆନ୍ ପ୍ଲେଟ୍ ଉତ୍ତର ଦିଗରେ ବର୍ଷକୁ 2 ସେଣ୍ଟିମିଟର ଘୁଞ୍ଚୁଛି। ଏହାଦ୍ୱାରା ୟୁରେସୀୟ ଭୂଖଣ୍ଡ ବର୍ଷକୁ 4 ମିଟର ଚେପା ହୋଇଯାଉଥିବା କୁହାଯାଉଛି। ଏହା ସହିତ ଦୁଇଟି ଭୂଖଣ୍ଡ ଘର୍ଷଣ ଫଳରେ ପୃଥିବୀର ବାହ୍ୟ ସ୍ତରରେ ସେହି ଅଞ୍ଚଳରେ ଚାପ ମଧ୍ୟ ବୃଦ୍ଧି ପାଉଛି। ଏହା କେବେ ବି ବିସ୍ଫୋରକ ରୂପ ନେଇପାରେ ଏବଂ ରିକ୍ଟର ସ୍କେଲରେ 8 ତୀବ୍ରତାର ବଡ଼ ଭୂକମ୍ପ ଆସିପାରେ ବୋଲି ଆକଳନ କରୁଛନ୍ତି ଗବେଷକ। ଦୁଇଟି ଭୂଖଣ୍ଡ ମଧ୍ୟରେ ଫାଟକୁ କୁହାଯାଏ ଫଲ୍ଟ ଲାଇନ୍। ତେବେ ହିମାଳୟ ଫଲ୍ଟ ଯୋଗୁଁ ପୂର୍ବରୁ ମଧ୍ୟ ଭାରତ ଓ ପଡ଼ୋଶୀ ଦେଶରେ ଅନେକ ଥର ଭୟଙ୍କର ଭୂକମ୍ପ ଆସିବାର ନଜିର ରହିଛି। 1905ରେ କାଙ୍ଗ୍ରା, 1934ରେ ବିହାର ଏବଂ ନେପାଳରେ ଏବଂ 1950ରେ ଆସାମ ଏବଂ ତିବ୍ଦତରେ ଏବଂ 2015ରେ ନେପାଳରେ ଏହି ଫଲ୍ଟ ଲାଇନ୍ ଯୋଗୁଁ ପ୍ରଳୟ ରଚିଥିଲା ଭୂମିକମ୍ପ। ହେଲେ ଦୀର୍ଘ ବର୍ଷ ଧରି ହିମାଳୟ ପର୍ବତମାଳା ଏବଂ ଆଖପାଖ ଅଞ୍ଚଳରେ ବଡ଼ ଭୂମିକମ୍ପ ଆସିନଥିବାରୁ ଫଲ୍ଟ ଲାଇନରେ ଚାପ ମାତ୍ରାଧିକ ବୃଦ୍ଧି ପାଇଥାଇପାରେ ଏବଂ ଏହା ଯେକୌଣସି ସମୟରେ ଭୟଙ୍କର ଭୂମିକମ୍ପ ଆଣିପାରେ ବୋଲି ଆଶଙ୍କା କରାଯାଉଛି। ଯଦି ସେଭଳି ଭୂମିକମ୍ପ ଆସେ, ତେବେ ଏହି ସେସ୍ମିକ୍ ବେଲ୍ଟରେ ଥିବା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ବିହାର ଓ ଆସାମ ଆଦି ରାଜ୍ୟକୁ ଅଧିକ ଭୟ ରହିଛି। ଏହି ରାଜ୍ୟଗୁଡ଼ିକ ଭୀଷଣ ମାତ୍ରାରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ିଛି, ଭାରତ ପାଇଁ ବିପର୍ଯ୍ୟୟ ଆଣିବ ହିମାଳୟ ଭୂମିକମ୍ପ। ଏନେଇ ସତର୍କ କରାଇଛନ୍ତି ଭୂବିଜ୍ଞାନୀ। ମିଆଁମାରରେ ଭୟାବହ ଭୂକମ୍ପ ସାରା ବିଶ୍ୱକୁ ବର୍ତ୍ତମାନ ଚକିତ କରିଦେଇଛି। ଭାରତର ଅନେକ ରାଜ୍ୟ ଭୂକମ୍ପ ଜୋନ୍ରେ ଆସୁଥିବାରୁ ଏହାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଯଦି ମିଆଁମାର ଭଳି ଛୋଟ ଏବଂ କମ୍ ଜନସଂଖ୍ୟା ରାଷ୍ଟ୍ରରେ ଏଭଳି ସ୍ଥିତି ଉପୁଜୁଛି, ଭାରତର ସ୍ଥିତି କ'ଣ ହେବ ବୋଲି ପ୍ରଶ୍ନ ଉଠିଛି। ସେହିଭଳି ଗତ 28 ଦିନ ଭିତରେ 14 ଥର ଭୂମିକମ୍ପ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4ରୁ ଅଧିକ ଥିଲା। ଦେଶର ଭୂତତ୍ତ୍ୱବିତ୍ମାନେ ଜାନୁଆରୀ ମାସରେ ହିଁ ଆଶଙ୍କା ପ୍ରକାଶ କରିଥିଲେ ଯେ ଆଗାମୀ ଦିନରେ ଏପରି ଭୂମିକମ୍ପର ଆଶଙ୍କା ବୃଦ୍ଧି ପାଇବ, ଯେତେବେଳେ ଉତ୍ତରକାଶୀରେ 7 ଦିନରେ 9 ଥର ଭୂମିକମ୍ପ ରେକର୍ଡ କରାଯାଇଥିଲା।
ଦେଶର ଉତ୍ତର ଭାଗ ଏବଂ ହିମାଳୟରେ ଅନୁଭୂତ ହେଉଥିବା ନିରନ୍ତର ଭୂମିକମ୍ପ କମ୍ପନ ମଧ୍ୟରେ କ'ଣ ସମ୍ପର୍କ ଅଛି? ହିମାଳୟରେ କିଛି ରହସ୍ୟମୟ ଭୂତାତ୍ତ୍ୱିକ କାର୍ଯ୍ୟକଳାପ ଘଟୁଛି କି? ବିଶେଷଜ୍ଞମାନଙ୍କର ଆକଳନ ଅନୁଯାୟୀ ଭାରତରେ ବଡ଼ ଧରଣର ଭୂକମ୍ପ ହେବାର ଆଶଙ୍କା ରହିଛି। ପୃଥିବୀର ସବୁଠାରୁ ଅଧିକ ଭୂକମ୍ପ ପ୍ରବଣ ଅଞ୍ଚଳଗୁଡ଼ିକ ମଧ୍ୟରୁ ଭାରତ ଅନ୍ୟତମ। ଭାରତୀୟ ଏବଂ ୟୁରେସିଆନ୍ ପ୍ଲେଟ୍ ମଧ୍ୟରେ ଧକ୍କା ହୋଇଛି। ଏଥିଯୋଗୁଁ ହିମାଳୟ ପର୍ବତ ତଳେ ପ୍ରବଳ ଚାପ ସୃଷ୍ଟି ହେଉଛି, ଯାହାକୁ ନେଇ ହିମାଳୟରେ ଆଗାମୀ ଦିନରେ ବଡ଼ ଧରଣର ଭୂକମ୍ପର ଆଶଙ୍କା ରହିଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 8ରୁ ଅଧିକ ରହିପାରେ। ଆଉ ଏହି ତୀବ୍ରତାର ଭୂକମ୍ପ ଭାରତ ପାଇଁ ବିପର୍ଯ୍ୟୟର କାରଣ ହେବ। ଭାରତର ପ୍ରାୟ 59% ଅଞ୍ଚଳରେ ଭୂକମ୍ପ ବିପଦରେ ରହିଛି। ତେବେ ହିମାଚଳ ପ୍ରଦେଶ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଅଧିକ ବିପଦ ଆଶଙ୍କା ରହିଛି। ସେହିପରି ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତା ବିପଦପୂର୍ଣ୍ଣ ଜୋନ୍ରେ ଅଛନ୍ତି। ଅତୀତରେ ଭାରତରେ ଏକାଧିକ ଭୂକମ୍ପ ହୋଇଛି, ଯେମିତିକି 1905ରେ କାଙ୍ଗ୍ରା ଭୂକମ୍ପ, 1934ରେ ବିହାର ଭୂକମ୍ପ, 1950ରେ ଆସାମ ଭୂକମ୍ପ, 2001ରେ ଗୁଜୁରାଟରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ଭୂମିକମ୍ପ ଆଶଙ୍କାକୁ ଦୃଷ୍ଟିରେ ରଖି ସୁରକ୍ଷିତ କୋଠା ନିର୍ମାଣ କରାଯାଉନାହିଁ। ସେଇଥିପାଇଁ ଯେତେବେଳେ ଭୂମିକମ୍ପ ହେବ, କୋଠା ଭୁଶୁଡ଼ିବ, ଯାହାଫଳରେ ମୃତାହତଙ୍କ ସଂଖ୍ୟା ଅଧିକ ରହିବ ବୋଲି କୁହାଯାଉଛି। ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ଏହା କେବଳ ଏକ ଆକଳନ ନୁହଁ, ନିଶ୍ଚିତ ଭାବରେ ଏହି ଭୂମିକମ୍ପ ଦିନେ ନା ଦିନେ ଆସିବ। ଦୁର୍ଭାଗ୍ୟବଶତଃ ବୈଜ୍ଞାନିକମାନେ ଏହାର ସଠିକ୍ ସମୟ ବିଷୟରେ କୌଣସି ସୂଚନା ଦେଇପାରୁନାହାନ୍ତି, ଯାହାର ଫଳାଫଳ ଆଶ୍ଚର୍ଯ୍ୟଜନକ ହୋଇପାରେ। ଏହି ଭୂମିକମ୍ପ ଜାତୀୟ ରାଜଧାନୀ ଦିଲ୍ଲୀକୁ ମଧ୍ୟ ଧ୍ୱଂସ କରିପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।